ମହାମାରୀ କରୋନା ପାଇଁ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ ରହିଥିବାରୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ବାବାଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ଭକ୍ତଙ୍କ ଦର୍ଶନ ଓ ମନ୍ଦିର ଖୋଲିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହେବା ପରେ ଆସନ୍ତା ଜାନୁଆରୀ 3ରୁ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୋହର ବାଜିବା ପରେ ଆଜି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ଆଖଣ୍ଡଳମଣିଙ୍କ କାର୍ଯ୍ୟାଳୟ ପରିସରରେ ସେବାୟତଙ୍କ ସହ ଏକ ବୈଠକ ବସିଥିଲା। ସର୍ବପ୍ରଥମେ ସେବାୟତ ପରିବାରଙ୍କ ଦର୍ଶନ ପାଇଁ ଆସନ୍ତା 28 ଓ 29ରେ ମନ୍ଦିର ଖୋଲିବା ସହ ସ୍ଥାନୀୟ ଚାରୋଟି ପଞ୍ଚାୟତର ଲୋକଙ୍କ ଦର୍ଶନ ପାଇଁ 30 ଓ 31ରେ ଖୋଲିବ। ଜାନୁଆରୀ 1 ଓ 2 ମନ୍ଦିର ବନ୍ଦ ରହିବା ସହିତ 3ରେ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଖୋଲିବ। ଏଥିପାଇଁ ଏସ୍ଓପି ଜାରି କରାଯାଇଛି। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସକାଳ 7ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିବେ। ବାଦ ସମୟ ମନ୍ଦିର ପୂର୍ବ ପରି ବନ୍ଦ ରହିବ। ଦର୍ଶନାର୍ଥୀମାନେ ମନ୍ଦିର ମଧ୍ୟକୁ ଫୁଲ, ଦୀପ, ଭୋଗ ଓ କୌଣସି ପୂଜା ସାମଗ୍ରୀ ନେଇପାରିବେ ନାହିଁ। ତା ସହ ମନ୍ଦିର ମଧ୍ୟରେ ଅଧିକ ସମୟ ଧରି ଯାତ୍ରୀମାନେ ରହିପାରିବେ ନାହିଁ। ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟରେ ଯାଇ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଯିବାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯିବ। ତା ସହ ସମସ୍ତ ଭକ୍ତଙ୍କ ଥର୍ମାଲ ସ୍କାନିଂ ସହିତ ସାନିଟାଇଜ କରାଯିବ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ କୋଭିଡ ଲକ୍ଷଣ ଥିବା ଭକ୍ତଙ୍କର ମନ୍ଦିର ପରିସର ମଧ୍ୟରେ ଥିବା ଅସ୍ଥାୟୀ କ୍ୟାମ୍ପରେ କୋଭିଡ ଟେଷ୍ଟ କରାଯିବ ବୋଲି ବୈଠକରେ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟିକୁ ଜଣାଇଥିଲେ। ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଦର୍ଶନ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ରହିବ ବୋଲି ବୈଠକରେ ସ୍ଥିର କରାଯାଇଛି। ବିଶେଷ କରି 10 ବର୍ଷରୁ କମ୍ ଓ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ମୁଣ୍ଡନ କାର୍ଯ୍ୟ ଓ ମାନସିକ ପୂଜା ପୂର୍ବପରି ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି କୌଣସି ସ୍ଥାନରେ ଲୋକମାନେ ଗହଳି ଲଗାଇବା ଉପରେ ମଧ୍ୟ ରୋକ ଲଗାଇଛି ପ୍ରଶାସନ। ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଯାହା ନୋଟିଫିକେସନ୍ ହେଇଛି, ଆମର ଆସନ୍ତା 28 ତାରିଖ ଏବଂ 29 ତାରିଖ ସେବାୟତ ଏବଂ ସେବାୟତଙ୍କ ଫ୍ୟାମିଲି ପାଇଁ ମନ୍ଦିର ଖୋଲା ରହିବ ବା ଦର୍ଶନ କରିବେ। 30 ଏବଂ 31 ତାରିଖ ଏଇ 2 ଦିନ ଆମର ଯେଉଁ ଚାରି ଗୋଟି ପଞ୍ଚାୟତ ପାଖାପାଖି ଏବଂ କୋଭିଡ଼ ପ୍ରୋଟୋକଲକୁ ଆମେ ମାନିପାରିବା ନାହିଁ ବା କଣ୍ଟ୍ରୋଲ କରିବା କଷ୍ଟକର ହେଇଯିବାର ପସିବିଲିଟି ରହୁଛି। ତେଣୁ 1 ତାରିଖ ଏବଂ 2 ତାରିଖ ଆମର ବନ୍ଦ ରହିବ, ମନ୍ଦିର ବନ୍ଦ ରହିବ ସମ୍ପୂର୍ଣ୍ଣ ଭାବେ। ଏବଂ 3 ତାରିଖ ଠାରୁ ଆମର ସର୍ବସାଧାରଣ ଦର୍ଶନ ବା ଆମର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆଲାଉ କରାଯିବ। ସେମାନେ ବାରିକେଡ଼ ଆମର କରାଯିବ ଏବଂ ସେଇ ବାରିକେଡ଼ରେ ଆମର କୋଭିଡ଼ର ପ୍ରୋଟୋକଲ୍ ଯେମିତି 6 ଫୁଟ ଛାଡ଼ିକରି ସେମାନେ ରହିବେ ଏବଂ ସେ ଗୋଟିଏ ଲାଇନରେ ଆମର ପୁରୁଷ ସ୍ତ୍ରୀ ସବୁ ଗୋଟିଏ ଲାଇନରେ ଆସିବେ ଏବଂ ସେମାନେ ଗୋଟିଏ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ପୂର୍ବ ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଯେତେବେଳେ ମନ୍ଦିର ଭିତରୁ ପ୍ରବେଶ କରିବେ, ସେତେବେଳେ ସମସ୍ତଙ୍କ ପାଖରେ ମନ୍ଦିର ବା ଆମର ଯେଉଁ ଲାଇନ୍ ଭିତରେ ରହିବେ, ସମସ୍ତେ ମାସ୍କ ପିନ୍ଧିଥିବେ ଏବଂ ଆମେ ତାକୁ ସାନିଟାଇଜ୍ କରାଯିବ। ମନ୍ଦିରକୁ ମଧ୍ୟ ଆମର ସାନିଟାଇଜ୍ କରାଯିବ, ତା ସହିତ ମନ୍ଦିର ବେଢ଼ା ସାନିଟାଇଜ୍ ହେବ। ତେଣୁ ସେଥିପାଇଁ ଆମର ସବୁ ସେବାୟତମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ମଧ୍ୟ ରାଜି ଅଛନ୍ତି। ସେମାନେ କୋଭିଡ଼ ପ୍ରୋଟୋକଲ୍ ମାନିକରି ଆମର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସମୟସୀମା କ'ଣ କରାଯାଇଛି ସାର୍ ସବୁ?
ସମୟସୀମା ଆମର ସକାଳ 7ଟା ଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ। ତା ଭିତରେ ଆମର 1:30ରୁ 2:30 ପର୍ଯ୍ୟନ୍ତ ରହୁଛି ପହଡ଼। ତେଣୁ ଆକର୍ଡ଼ିଂଲି ଆମର ମନ୍ଦିର ଖୋଲା ରହିବ।
ଆଉ 29 ତାରିଖ ସେବାୟତଙ୍କ ପରିବାର ମାନେ ଦର୍ଶନ କରିବେ। 30, 31 ତାରିଖ ଆମର ଏଇ ଯେଉଁ ପାଖ ଚାରି ପଞ୍ଚାୟତ ଅଛି, ସେମାନେ ତାଙ୍କର ଭୋଟର I card ଆଣି ସେମାନେ ମଧ୍ୟ ଦର୍ଶନ କରିପାରିବେ। 1, 2 ବନ୍ଦ। ସର୍ବସାଧାରଣ ଦର୍ଶନ ଯାତ୍ରୀମାନଙ୍କ ଦର୍ଶନ ପାଇଁ 3 ତାରିଖ ଠାରୁ ମନ୍ଦିରର ସେମାନେ ଦର୍ଶନ କରିପାରିବେ। 6 ଫୁଟ ଦୂରତ୍ୱରେ ରହି କୋଭିଡ଼ ନିୟମକୁ ପାଳି ସେମାନେ ଦର୍ଶନ କରିବେ, ଯେଉଁଟାକି ଆମର ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ମନ୍ଦିର ଖୋଲା ରହିବ। ତା ଭିତରେ ଯେଉଁ ନୀତି ଟାଇମ୍ ଅଛି, ନୀତି ଟାଇମ୍ରେ ବନ୍ଦ ରହିବ। ସେଠି 1:30ରୁ 2:30 ଯାଏଁ ବନ୍ଦ ରହିବ। ଏବଂ 65 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ଛୋଟ ଛୁଆମାନେ ମନ୍ଦିରକୁ ଯାଇପାରିବେ ନାହିଁ।